ପହଲଗାମ ବୈସରନ ଘାଟିରେ ଛାଇଯାଇଛି ନୀରବତା। ଆତଙ୍କୀ ହମଲା ପରେ କମିଛି ପର୍ଯ୍ୟଟକଙ୍କ ସଂଖ୍ୟା। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଘୋଡ଼ା ବ୍ୟବସାୟୀଙ୍କ ବେପାର ମାନ୍ଦା। ପହଲଗାମ ହମଲା ପରେ ଭାରତର ଆକ୍ରମଣକୁ ପାକିସ୍ତାନର ଭୟ। ପାକ୍ ସେନା ମୁଖ୍ୟଙ୍କ ପରେ ଏବେ ପାକିସ୍ତାନ ଛାଡ଼ିଲେ ବିଲାୱଲ ଭୁଟ୍ଟୋଙ୍କ ପରିବାର, ପହଞ୍ଚିଲେ କାନାଡାରେ। ମଧ୍ୟପ୍ରଦେଶର ମନ୍ଦସୌରରେ ମର୍ମନ୍ତୁଦ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ କୂଅରେ ପଡ଼ିଲା କାର। 10 ମୃତ, 4 ଆହତ, ହସ୍ପିଟାଲରେ ଗୁରୁତରଙ୍କୁ ଭର୍ତ୍ତି। ଆତଙ୍କୀଙ୍କୁ ମୂଳପୋଛ କରିବାକୁ ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ଅନିଲ ଚୌହାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହ ମନ୍ତ୍ରଣାଳୟରେ ପହଞ୍ଚିଲେ ବିଏସ୍ଏଫ୍ ମୁଖ୍ୟ। ସରିଲା ଭାରତ ଛାଡ଼ ନୋଟିସର ଡେଡଲାଇନ୍। ଭାରତ ଛାଡ଼ିଲେ 272 ପାକିସ୍ତାନ ନାଗରିକ, ଏବେ ବି ଅଛନ୍ତି 100ରୁ ଅଧିକ। ମନ୍ କି ବାତ୍ରେ ସଚେତ ଆପ୍ର ବ୍ୟବହାର ବିଷୟରେ କହିଲେ ମୋଦି। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବ ଏହି ସେଫ୍ଟି ଟୁଲ୍। ବୌଦ୍ଧ ବାଇପାସ୍ ଜଗଦୀଶପୁରରେ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଛୁରୀ ଭୁସି ହତ୍ୟା। ଘଟଣା ଉପରେ ଉତ୍ତେଜନା ଓ ଲୋକଙ୍କ ରାସ୍ତା ଅବରୋଧ। ଭାର୍ଗବୀ ନଦୀରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ବାଲିପାଟଣାର ବାଳକାଟି ସାଇଫନଠାରେ ଘଟିଛି ଅଘଟଣ। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର।